ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ପାଖାପାଖି ସକାଳ 9ଟା କି 10ଟା ହେଇଛି। ତ ସିଲେଇ ଭାବିଲି ଚାଲ ଆଗରେ ଟିକେ ସିଲେଇ କାମ ସାରିଦେବା, ତାପରେ ଯାଇକି ରୋଷେଇ କରିବା। ରୋଷେଇ କଲାବେଳକୁ ପାଖାପାଖି 12ଟା ମାନେ ହେଲେ ଯାଇକି ରୋଷେଇ କରିବି। ତ ତା ଆଗରୁ ଆଜି ଥିଲା ତ ରଥଯାତ୍ରା। ତ ଏଇ ଭିଡ଼ିଓଟି ପହଞ୍ଚିଲା ବେଳକୁ ଆପଣମାନଙ୍କ ପାଖରେ ଅଲରେଡ଼ି ରଥଯାତ୍ରା ଯାଇସାରିଥିବ, ବଟ୍ ମୁଁ ଯେହେତୁ ଭିଡ଼ିଓଟି ଅପଲୋଡ଼ କରିବି ନା, ତ ସେଥିପାଇଁ କହିଦେଉଛି, ରଥଯାତ୍ରା ଦିନ ମୁଁ ଭିଡ଼ିଓଟି କରିଥିଲି। ତ ସେଥିପାଇଁ ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ମାନେ ଗୁହାରି କି ସେ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ତା ସହିତ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଉ। ତ ଏତିକି କହିକି ତ ଆମର ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ବ୍ଲଗ୍ରେ କିଛି ନାହିଁ, କିଛି ଜଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୁଁ ଚାହୁଁଛି। ତ ମୋତେ ଦିଦି ଜଣେ କମେଣ୍ଟ କରିଥିଲେ କି ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ବିଷୟରେ ଆଣନ୍ତୁ ବୋଲି, କଟିଂ ଭିଡ଼ିଓ ବିଷୟରେ। ତ ମୁଁ ପେପର୍ କଟିଂ ଆଣିଥିଲି। ଏଇଥିପାଇଁ କି ପେପର୍ କଟିଂ ଆଣିଛି, ତ ଆପଣମାନେ ଜାଣିଥିବେ ବର୍ଷା ଦିନ ହେଲାଣି, ତ ଇଏ ହେଇଗଲାଣି ଟିକେ, ମାନେ କାମ କମି ଆସିଲାଣି। ତ ଯେଉଁଥିପାଇଁ କି ମୋ ପାଖରେ ଏବେ ଯେତିକି ବି କାମ ଅଛି ନା, ସବୁ କିଛି ଅଛି ଡବଲ୍ କଟୋରୀ ବ୍ଲାଉଜ୍ ଆଉ ମାନେ କଟୋରୀ ବ୍ଲାଉଜ୍ରେ, କିନ୍ତୁ ନାହିଁ ପ୍ରିନ୍ସେସ୍ କଟ୍ରେ ବ୍ଲାଉଜ୍। ମାନେ କଟିଂ ଷ୍ଟିଚିଂ କେମିତି ଦେଖେଇବି ଆପଣମାନଙ୍କୁ, ବୁଝିପାରୁଥିବେ। ତ ତା ବାକି କପଡ଼ା ଆଣିକି ଆପଣମାନଙ୍କୁ ଦେଖେଇବାକୁ ହେଲେ ଟିକେ ଟାଇମ୍ ଲାଗିବ, କାରଣ ଆମର ଏଠି ବର୍ଷା ଏତେ ଜୋରରେ ହେଉଛି ଯେ ମୋତେ କପଡ଼ା କିଣିକି ଆଣିବାକୁ ଯିବାକୁ ହେଲେ ମାର୍କେଟ ଯିବାକୁ ପଡ଼ିବ। ତ ମାର୍କେଟ ଯାଇକି ପୁଣି ନେଇକି ଆସିବା ପସିବୁଲ୍ ନୁହଁ। ବର୍ଷା ଏତେ ଜୋରରେ ଆମ ଏପଟେ ହେଉଛି। ତ ଯେବେ ଟିକେ ବର୍ଷା ଫର୍ଷା ଛାଡ଼ିଯାଉ, ମୋତେ ସମୟ ହେଲେ ମୁଁ ନିହାତି ଆପଣମାନଙ୍କ ସହିତ ଆଣିକି ସେୟାର କରିବି। ତ ଯେଉଁ ଦିଦି ଜଣକ ମୋତେ କହିଦେଲେ, ସେ ଦିଦି ଜଣଙ୍କ ପାଇଁ ଏଇ ଆନ୍ସର୍ଟା। ତ ଆଉ ଜଣେ ଦିଦି ଅଛନ୍ତି, ମେ ବି ସିଏ ମୋ ଭିଡ଼ିଓ ନୂଆ ନୂଆ ଦେଖିଥିଲେ, ମାନେ ଦେଖୁଛନ୍ତି ବୋଧେ, ଯେଉଁଥିପାଇଁ କି ସେ ମୋତେ କିଛି କୋଶ୍ଚେନ୍ କରିଥିଲେ କି ତାଙ୍କର କିଛି ଡାଉଟ୍ ଅଛି କ୍ଲିଅର୍ କରିବା ପାଇଁ। ବଟ୍ ସେଇଟା ଦିଦି ମୁଁ ଆଉ ଥରେ କହି ରଖୁଛି, ତଥାପି ମୁଁ କମେଣ୍ଟରେ ଲେଖିଦେଇଥିଲି କି ସିଏ ମୋତେ ଏମିତି ମାନେ ରିକ୍ୱେଷ୍ଟ କରୁଛନ୍ତି, ଯେଉଁଟାକି ଏମିତି କରିବା କଥା ନୁହଁ। ତ ମୋତେ ସେ ଲେଖିଛନ୍ତି କି ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଏଇଟା ଟିକେ ପ୍ରୋବ୍ଲେମର ସଲ୍ୟୁସନ୍ କହିଦିଅନ୍ତୁ। ଗୋଡ଼ ଧରିବା ଦିଦି କିଛି ବି ଦରକାର ନାହିଁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ମୁଁ ଆପଣମାନଙ୍କ ଯେଉଁ ଡାଉଟ୍ ଅଛି ସେଇଟା କ୍ଲିଅର୍ କରିପାରୁଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ଯଦି ମୁଁ ଆପଣଙ୍କର ବି ଡାଉଟ୍ କ୍ଲିଅର୍ କରିପାରିଲି ନା ସିଲେଇରେ, ତାହେଲେ ସେଇଟା ମୋ ପାଇଁ ବହୁତ ଭଲ ହେବ କି ମୁଁ କାହାକୁ ହେଲ୍ପ କରିପାରୁଛି। ତାର ଅର୍ଥ ନୁହେଁ କି ଆପଣ ମୋ ଗୋଡ଼ ଧରିବେ। ଆପଣମାନେ କହିପାରିବେ ମୋତେ। ମୁଁ ସେଇଥିପାଇଁ କହୁଛି, ମୋତେ ଇନଷ୍ଟାଗ୍ରାମରେ ଆସିକି ମେସେଜ୍ କରନ୍ତୁ। ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ଯଦି ଜାଣିନାହାନ୍ତି ଆପଣ, ତ ମୁଁ କହି ରଖୁଛି, ମୋର ସେନାପତି ରିଙ୍କି ମିଶ୍ର। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ, ମାନେ ଆଇଡ଼ି ନାଁ ହେଉଛି ସେନାପତି ରିଙ୍କି ମିଶ୍ର। ତ ସେଠିକୁ ଆସିକି ମୋତେ ମେସେଜ୍ କରନ୍ତୁ, ନହେଲେ କଲ୍ କରନ୍ତୁ ଡାଇରେକ୍ଟ ଆସିକି। ତ ମୁଁ ରିସିଭ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିକି ନିହାତି ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବି। ଏମିତି ଗୋଡ଼ ଧରୁଛି, ଏମିତି କେବେ କମେଣ୍ଟ କରିବେନି। ମୋତେ ଖରାପ ଲାଗୁଛି ଏଇ ଯେଉଁ ମାନେ କମେଣ୍ଟଟା। ତ ଏଇଟା ମୋ ପାଇଁ ଖରାପ କମେଣ୍ଟ ନୁହଁ, ହେଲେ ଏଇଥିପାଇଁ ଖରାପ ଲାଗୁଛି କି ଗୋଟେ ଜିନିଷ ଜାଣିବା ପାଇଁ ହେଲେ କାହା ଗୋଡ଼ ଧରିବାକୁ ପଡ଼େନି। ତ ସେଥିପାଇଁ ଏମିତିକା ମେସେଜ୍ କେବେ ବି କମେଣ୍ଟ ଦେବେନି। ତ ଆଉ କିଛି ଜଣଙ୍କର, ଦିଦିମାନଙ୍କର ରିକ୍ୱେଷ୍ଟ ଥିଲା, ମାନେ ବ୍ଲାଉଜ୍ ବିଷୟରେ ବିଶେଷ କରି ପ୍ରାୟ ଟାଇମ୍ରେ ରହୁଛି। ତ ମୁଁ ଯେତିକି ଜାଣିଛି, ତ ସେଇ ବିଷୟରେ ସେତିକି ଅନୁସାରେ ସେ ମୁଁ ବି କହୁନି ମୁଁ ସବୁ କିଛି ଜାଣିଛି ବୋଲି, ତ ସେତିକି ବିଷୟରେ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ ମୁଁ ଟ୍ରାଏ କରିବି। ବଟ୍ କଥା ଦେଇପାରୁନି କି କେମିତି କ'ଣ କରିବି, କାହିଁକିନା ମୋତେ ବି ସମୟ ହେବା ଦରକାର। ତ ସେଇଥିପାଇଁ ଟିକେ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଏସବୁ ବିଷୟରେ ମୁଁ ଗୋଟେ ଗୋଟେ କରି ଆଣିବା ପାଇଁ ହେଲେ। ତ ଆଉ ଜଣେ ଦିଦି ବି କମେଣ୍ଟ କରିଥିଲେ ଡୋରି ବିଷୟରେ, ଡୋରି କେତେ କ'ଣ ନେଉଛନ୍ତି। ତ ମୁଁ କହି ରଖୁଛି, ଡୋରି ନେବା ପାଇଁ ହେଲେ ମୁଁ ନେଇଛି ଏଠି 1 ଇଞ୍ଚ କପଡ଼ା ଓସାର ନେଉଛି, ଲମ୍ବ ନେଉଛି ମୁଁ 2ଟା ଡୋରି ମିଶିଲେ ଦୁଇ ସାଇଡ଼୍ର ଲାଗିଲେ ଯେତେ ଗୋଟେ ହେବ, ମୁଁ 1 ମିଟର ସବୁବେଳେ ନିଏ। ଆପଣମାନେ ଅଧିକା ଚାହିଁଲେ ବି ନେଇପାରିବେ, କମ୍ ଚାହିଁଲେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଓସାରଟା 1 ମିଟର ରହିବ, ମାନେ 1 ଇଞ୍ଚରେ ରହିବ। ତ ଯେତେ ସରୁ ଚାହିଁଲେ କରିପାରିବେ, ବାକି ସିଧା ପଟି ନେଇପାରିବେ, ତେର୍ଛା ପଟି ନେଇପାରିବେ, ଆପଣଙ୍କ ଇଚ୍ଛା। ଯଦି ତେର୍ଛା ପଟି ନେବେ, ଯେତେ ସରୁ କରିବେ ପଲଟେଇବାକୁ ସୁବିଧା ହେବ। ଯଦି ସିଧା ପଟି ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଓସାର ରହିବ। ମୁଁ ବେଳେବେଳେ ସିଧା ପଟି ନେଇଯାଏ, ଏଇଥିପାଇଁ କି ମୋତେ କାମ କରିବା ପାଇଁ ଧର ସେ ତାକୁ ଟିକେ ପଲଟେଇବାକୁ ନା ସୂତା ତାକୁ ଟିକେ ଟାଇମ୍ ଲାଗେ, ତେର୍ଛା ପଟି ହେଉ କି ସିଧା ପଟି ହେଉ।
ତ ସେଇଥିପାଇଁ ମୁଁ ସିଧା ପଟି ନେଇଯାଏ, ନହେଲେ ବେଳେବେଳେ କ'ଣ ରେଡ଼ିମେଡ଼୍ ଡୋରି ୟୁଜ୍ କରିଦିଏ। ଇଏ ତ ଥିଲା ସିଲେଇ ରିଲେଟେଡ଼୍ ଆପଣମାନଙ୍କ କିଛି କୋଶ୍ଚିନ୍ର ଆନ୍ସର୍, କିଛି କମେଣ୍ଟର ରିପ୍ଲାଏ। ତ ମାନେ ଏଇଟା ମୋର ମନେ ଥିଲା, ବହୁତ ଜଣ କମେଣ୍ଟ କରୁଛନ୍ତି ବହୁତ କିଛି ବିଷୟରେ, ବଟ୍ ମୁଁ ଭାବୁଛି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ ଆଣିବି, ତ ଗୋଟେ ପୋଷ୍ଟ କରିବି କିଛି, ତ ସେଇ ଉପରେ ଆପଣମାନେ କୋଶ୍ଚିନ୍ କଲେ କ'ଣ କ'ଣ ଅଛି, ତ ସେଇ ଅନୁସାରେ ମୁଁ ଆନ୍ସର୍ ଆଣିପାରିବି। ତ ଲାଇଭ୍ ଆସିବା କଥା, ତ ଏବେ ତ ବର୍ଷା ଯେମିତି ହେଉଛି, ଲାଇଭ୍ ଆସିବା ପସିବୁଲ୍ ହେଉନାହିଁ। ଦେଖିବା, ଏଇ କିଛି ଦିନ ଭିତରେ ଭାବୁଛି ଲାଇଭ୍ ବି ଆସିବି। ତ ଏମିତି ହେଉଛି କଥା। ମୁଁ ଆଜି ବନାଉଥିଲି କି ତିଆରି କରୁଥିଲି 40 ସାଇଜ୍ର ବ୍ଲାଉଜ୍, କି ରେଡ଼ିମେଡ଼୍ ବ୍ଲାଉଜ୍ରୁ କେମିତି କ'ଣ ମୁଁ ମାପ ନେଇକି କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ୟା ପୂର୍ବ ଭିଡ଼ିଓରେ ଅଲରେଡ଼ି ସେୟାର କରିଛି କି ମୁଁ କେମିତି ରେଡ଼ିମେଡ଼୍ ବ୍ଲାଉଜ୍ରୁ ମାପ ନେଇକି କରେ। ଆଉ ରେଡ଼ିମେଡ଼୍ ବ୍ଲାଉଜ୍ର ଯେଉଁ ଆମେ 32 ସାଇଜ୍, 34 ସାଇଜ୍ ବ୍ଲାଉଜ୍ ଆମେ ୟୁଜ୍ କରୁ, ଯେଉଁ କଷ୍ଟମର୍ ମାନେ କୁହନ୍ତି, ତ ସେଇଟା ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଜାଣିପାରୁଥିବେ। ଯେଉଁମାନେ ନୂଆ ଥିବେ ନା, ତ ସେମାନେ ଜାଣିନଥିବେ। ମୁଁ ବି କନଫ୍ୟୁଜ୍ ଥାଏ। ତ କିନ୍ତୁ ମୁଁ ଏମିତି ମାନେ ଯେତେବେଳେ ମୁଁ ନୂଆ ସିଲେଇ କରୁଥିଲି ନା, ତ ସେତେବେଳେ ମୁଁ ବି କନଫ୍ୟୁଜ୍ ଥିଲି। ତ ଆସ୍ତେ ଆସ୍ତେ ମୋର ବି ଡାଉଟ୍ଟା କ୍ଲିଅର୍ ହେଇଥିଲା। ତ ବାକି ଆଜି ସେ ବନାଉଛି 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ତ ଏଇ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିଦେଇକି ଯିବି ମୁଁ ମାନେ ରୋଷେଇ କରିବାକୁ। ତ ସାଙ୍ଗମାନେ, ମୋର କାମ ଏତେ, ମାନେ ମୋତେ କିଛି ଜଣ କମେଣ୍ଟ କରିଛନ୍ତି ଦିନକୁ ତୁମେ କେତେଟା ସିଲେଇ କର ବୋଲି। ତ ସେମିତି କିଛି ନାହିଁ, ସିଲେଇ ମୁଁ ମାନେ ମୋର ଇଚ୍ଛା ଅନୁସାରେ ମୁଁ ସିଲେଇ କରେ। ଯେତେବେଳେ କାମ ଥିବ ସେତେବେଳେ ଦିନକୁ ଚାରିଟା ପାଞ୍ଚଟା କରିଦେବି, ଯେତେବେଳେ କାମ ନଥିବ, ଟିକେ ଅଳ୍ପ କାମ ଥିବ, ତ ସେତେବେଳେ ଦିନକୁ ଗୋଟେ ଦୁଇଟା କରିବି। ତ କେତେବେଳେ କାମ କରିବିନି, ଇଚ୍ଛା ହେଲେ କରିବି, ଏମିତି ହେଉଛି କଥା। କାହିଁକିନା ଏଇଟା ହେଉଛି ମୁଁ ଘରେ ଯେହେତୁ ସିଲେଇ କରୁଛି ନା, ଏଇଟା ନିଜ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଦୋକାନ ହେଇଥିଲେ କ'ଣ ହେଇଥାନ୍ତା ନା, ସକାଳୁ ଉଠିକି କାମ ସାରିକି ଯିବାକୁ ହିଁ ଆମକୁ ପଡ଼ିଥାନ୍ତା। ତ ସେଇଟା ହେଉଛି ଆମର ନିହାତି ନଗଲେ ନହେବ, ଦୋକାନଟା ବନ୍ଦ ହେଇକି ରହିବ। କିନ୍ତୁ ଏଠି ଯେହେତୁ ଘରେ ନା, ତ କେତେବେଳେ ଇଚ୍ଛା ହେଲେ କରୁଛି, ନହେଲେ କେତେବେଳେ ଇଚ୍ଛା ନହେଲେ କରୁନାହିଁ। ଏ ବର୍ଷା ସକାଶେ ଏଇଠି କେତେ ଦିନ ଦେହ ଖରାପ, ରଜ ପାଖରୁ କାମ ଟିକେ କମିଯାଇଛି। ଯେତିକି କାମ ଅଛି ସେମାନେ ଫୋନ୍ କରୁଛନ୍ତି ନେବା ପାଇଁ, ବଟ୍ ସେମାନଙ୍କୁ ମୁଁ ବନେଇକି ଦେଉନାହିଁ। ତ ଏଇ ଯେଉଁ ଦୁଇଟା ବ୍ଲାଉଜ୍, ଏ ପାଖାପାଖି ଗୋଟେ ମାସ ଆଗରୁ ମୋତେ ଦେଇଥିଲେ ବ୍ଲାଉଜ୍ଟା, ତିନିଟା ଦେଇଥିଲେ। ମୋତେ କହିଲେ ଗୋଟେ କରିକି ଦେଇଦିଅ, ଆଉ ଦୁଇଟା ପଛରେ କରିକି ଦେବ। ତ ମୁଁ ଗୋଟେ କରିକି ତାଙ୍କୁ 2-3 ଦିନ ଭିତରେ ଦେଇ ଦେଇଥିଲି। ତ ଆଉ ଦୁଇଟା ଯେ ସିଏ ବି ଆସୁନଥିଲେ କି ମୋର ବି ଆଉ ମନେ ନଥିଲା ଏ କାମ କଥା, ମାନେ ଏ କାମ କଥା ଟୋଟାଲି ମୋର ସତରେ ମନେ ନଥିଲା। ସିଏ ଯେତେବେଳେ ଆସିଲେ ସେଦିନ ସନ୍ଧ୍ୟାବେଳେ କି ହେଇଯାଇଛି ନା ବୋଲି, ତ ସେଇଠୁ ମୋର ମନେ ପଡ଼ିଲା। ମୁଁ କହିଲି, ମୋର ତ ହେଇନି। ତ ସେଇଠୁ ମୁଁ କହିଲି, ମୁଁ କପଡ଼ାଟା କାଟିକି ଦିଦି ରଖିଦେଇଛି, କେବଳ ସିଲେଇ ହେବ, କାଲି ସନ୍ଧ୍ୟାବେଳକୁ ଆସନ୍ତୁ, ପହରଦିନ ସନ୍ଧ୍ୟାବେଳକୁ ଆସନ୍ତୁ, ନେଇଯିବେ। କିନ୍ତୁ ସେ କହିଲେ ଯେ ନା, କାଲି ସନ୍ଧ୍ୟାବେଳକୁ ଟିକେ ଦରକାର ଥିଲା। ତ ମୁଁ କହିଲି ଠିକ୍ ଅଛି, କାଲି ସନ୍ଧ୍ୟାବେଳକୁ ଆସନ୍ତୁ, ନେଇଯିବେ। ଆଉ ତ କାଲି ସନ୍ଧ୍ୟାବେଳେ ଯେଉଁ କହିଲେ ସେ, ମୁଁ ଗୋଟେ କରିଛି। ମୁଁ ଭଲରେ ଜାଣିଛି କି ଏଇ ଯେଉଁ ବର୍ଷା ହେଲାନି, କେହି ବି ଆସିବେନି, ତ ସେଥିପାଇଁ ମୁଁ ଗୋଟେ କରିକି ରଖିଦେଇଥିଲି। ତ ଆଉ ଗୋଟେ ଏତେ ଯାଏ କରିନାହିଁ, ଏଇଟା ସାରିଦେବି, ସାରିଦେଇକି ଆରଟାକୁ ଭାବୁଛି କରିବି, ଯଦି ହେବ ପସିବୁଲ୍ କରିବି, ନହେଲେ ରଖିଦେବି। ବାକି ଟିକେ ଅଳସୁଆମି କରିଦେଉଛି ସାଙ୍ଗମାନେ ଏବେ କାମରେ, କାରଣ କାମ କରିବାକୁ ଆଉ ମାନେ ଏବେ ପାଇଁ ତ ଆଉ ଇଚ୍ଛା ହେଉନି। ତ ଯେତିକି ଇଚ୍ଛା ହେଉଛି ସେତିକି ହିଁ କରୁଛି, ନହେଲେ କରୁନାହିଁ। ତ ଏଇଟା ସରିଲା ପରେ ସାଙ୍ଗମାନେ, ତ ଏଇଟା ସରିଲା ପରେ ମୁଁ ଭାବୁଛି ରିପେୟାରିଂ କାମ ବହୁତ ଗୁଡ଼ିଏ ଅଛି। ମାନେ ରିପେୟାରିଂ ବୋଲି କିଛି ବ୍ଲାଉଜ୍ ଥିଲା ରିପେୟାରିଂ ହେବ, କିଛି ଡ୍ରେସ୍ ଫିଟିଂ ହେବ, କି ବ୍ଲାଉଜ୍ର ରେଡ଼ିମେଡ଼୍ ବ୍ଲାଉଜ୍ ବି ଫିଟିଂ ହେବ, ଡବଲ୍ ସିଲେଇ ପଡ଼ିବ। ତ ଡବଲ୍ ସିଲେଇ କଲେ ଆପଣମାନେ ରେଡ଼ିମେଡ଼୍ ବ୍ଲାଉଜ୍ରେ ଡବଲ୍ ସିଲେଇ କଲେ କେତେ ଟଙ୍କା କ'ଣ ନେଉଛନ୍ତି ଆଉ ସେ କାମ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ମୁଁ କିନ୍ତୁ ସେ କାମ କରେ, ତ ସେ କାମ କଲେ ମୁଁ 20 ଟଙ୍କା ନେଉଛି। ତ ଅଧିକା ନେଉଛି କି କମ୍ ନେଉଛି ମୋତେ ନିହାତି ଜଣାଇବେ। ତ ଏମିତି ହେଉଛି କଥା। ତ ରଥଯାତ୍ରା ପାଇଁ ସେମିତି ସ୍ପେଶାଲ୍ କିଛି ନାହିଁ, କୁଆଡ଼େ ଯିବାର ନାହିଁ, ବର୍ଷା ହେଉଛି, ଘରେ ରହିଛି। ତ ଏବେ ମାନେ ଏଇଟା ସାରି ସାରିଲା ପରେ ଯିବି ରୋଷେଇ କରିବି। ରୋଷେଇ ବି ସାଧା ମିଲ୍, କାହିଁକିନା ଆଜି ରଥଯାତ୍ରା, ଆମ ପ୍ରଭୁଙ୍କର ପର୍ବ ଯେହେତୁ ଆଜି ଏଇଟା, ତ ନନଭେଜ୍ ବି ଖାଇ ହେବନି। ତ ସେଥିପାଇଁ ଆମେ ଭେଜ୍ରେ ହିଁ ସବୁ କିଛି ଅଛି। ତ ସରି ସାଙ୍ଗମାନେ, ତ ମୋର ମାନେ ଦେହ ଖରାପ ନୁହଁ, ଏମିତି ଟିକେ ବର୍ଷା ହେଉଛି ବୋଲି ତ ଏଠି ଟିକେ ନେଟୱାର୍କର ବି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୋର ଭିଡ଼ିଓଟା ଆଜି ପାଇଁ ତ ଭିଡ଼ିଓ ବେଶୀ କିଛି କରିନି। ବାସ୍ ଆପଣମାନଙ୍କୁ କିଛି କୋଶ୍ଚିନ୍ର, ସିଲେଇ ରିଲେଟେଡ଼୍ କିଛି କୋଶ୍ଚିନ୍ର ଆନ୍ସର୍ ଦେବାର ଥିଲା, ଯିଏକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ରଥଯାତ୍ରା କେମିତି କ'ଣ କଟେଇଲେ କହିବେ। ଆଉ ବାକି ଆପଣମାନେ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍ ମୋର ସବୁବେଳେ ପଚାରୁଛନ୍ତି ରେଟ୍ କେତେ ମୁଁ ନେଉଛି, ତ ଡବଲ୍ କଟୋରୀ ବ୍ଲାଉଜ୍ ମୁଁ ନେଉଛି 200 ଟଙ୍କା, ଡୋରି ସହିତ ପାଇପିନ୍ ସହିତ ମିଶେଇକି ହିଁ ମୁଁ 200 ଟଙ୍କା ନେଉଛି। ତ ଆପଣ କେତେ ନେଉଛନ୍ତି? ଆଉ ସବୁଆଡ଼େ ତ ଅଲଗା ଅଲଗା ରେଟ୍, ତ ମୋତେ କମେଣ୍ଟ କରି କହିବେ ତ କେତେ କ'ଣ ନେଉଛନ୍ତି ଆପଣମାନେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଆଜିର ଦିନରେ ତ ମୋର ସେମିତି କିଛି ଖାସ୍ ନଥିଲା, କେବଳ ସିଲେଇ ଆଉ ଘର, ମାନେ ଘର କାମ ଆଉ ରେଷ୍ଟ ନେବା ଭିତରେ ସରିଗଲା।
ତ ଏଇ ଯେ ଭଏସ୍ଟା ମୋ ସାଙ୍ଗମାନେ ଦେଉଛି, ଏଇଟା ହେଉଛି ତ ତା ପରଦିନ ଦେଉଛି, ଏଇଟା ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ମୁଁ କହି ରଖୁଛି ସାଙ୍ଗମାନେ କି ମୁଁ ଆଜି ଶୋଇଲିଣି, ମାନେ 9ଟା ରାତିରୁ ଶୋଇଲିଣି। 9ଟା ରାତି ମାନେ 8:30, 9ଟା ବେଳୁ ଶୋଇଲିଣି। ତ ଇଚ୍ଛା ହେଲାନି କିଛି କରିବାକୁ। ମୋବାଇଲ ଦେଖୁଥିଲି, କେତେବେଳେ ଶୋଇପଡ଼ୁଛି। ନିଦ ଭାଙ୍ଗିଲା ବେଳକୁ ଗୋଟେ ରାତି ହେଲାଣି। ଗୋଟେ ରାତି ବେଳେ ମୁଁ ଦେଖିଲି ଯେ ରେ, ମୁଁ ତ ଆଜି କିଛି ବି କାମ କରିନାହିଁ। ତ ଆଉ କ'ଣ କରିବି? ବର୍ଷା ଆଣେ ଜୋରରେ ବର୍ଷା ଢାଳୁଥିଲା, ସେଥିପାଇଁ ପୁଣି ଉଠିକି ପାଣି ଫାଣି ଟିକେ ପିଇ ଦେଇକି ପୁଣି ଶୋଇପଡ଼ିଲି। ତ ସକାଳୁ ଉଠିଲା ପାଖରୁ ବର୍ଷା ବି ହେଉଛି। ତ ମାନେ ବର୍ଷା ହେଲା ବେଳକୁ କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ଇଚ୍ଛା ହେଉଛି କି ଟିକେ ତେଲ ଭଜା ଜିନିଷ ଛାଣି ଛୁଣାକି ଦିଅନ୍ତା, ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଆଉ କିଛି ବି ନୁହଁ। ତ ଏମିତି ହେଉଛି କଥା। ଆଜିର ଭିଡ଼ିଓ ତ ମାତ୍ର ଏତିକି ହିଁ ଥିଲା। ତ ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ କହିପାରିବିନି, ଆପଣମାନେ ଗଲେ ଯାଇକି ଦେଖିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣମାନେ ପ୍ଲିଜ୍, ଯଦି ନ ଭଲ ଲାଗିଥାଏ ବି, ତାହେଲେ ଲାଇକ୍ ଗୋଟେ କରିଦେବେ, ଗୋଟେ ଭଲ କମେଣ୍ଟଟେ କରିବେ, ଗୋଟେ ସେୟାର ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଭଲ ନ ଲାଗିଥିଲେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ।
ତ ହାଏ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ମୁଁ ତ ଭିଡ଼ିଓଟା ଆରମ୍ଭ କରିସାରିଥିଲି ସକାଳୁ, ତ ଭିଡ଼ିଓରେ ଦେଖିପାରିଥିବେ ଷ୍ଟାର୍ଟିଂରୁ। କିନ୍ତୁ ଏବେ ସନ୍ଧ୍ୟା ହେଲାଣି, ଟାଇମ୍ ହେଲାଣି 7ଟା ପାଖାପାଖି। ମୋର ମୁଢ଼ି ମିକ୍ସଚର୍ ଖିଆ ସରିଗଲାଣି। ଭୋକ ଲାଗିଥିଲା ବୋଲି ମୁଁ ଟିକେ ଖାଇଦେଲି। ମୋ ଗୁଲୁ ନାଇଁ ଶୋଇଛି। ତ ସିଲେଇ କାମ ଟିକେ କରୁଥିଲି, ତ ଭିଡ଼ିଓଟାକୁ ମାନେ ମୁଁ କହିଲି ଚାଲ ଷ୍ଟାର୍ଟ ଟିକେ କରିଦେବା। ତ ତାପରେ ମୁଁ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ଦିନରେ କ'ଣ ବନେଇଥିଲି ସେଇଟା ତ ସରିଯାଇଛି, ଆଉ ଦେଖେଇ ହେବନି। ବାକି ମୋ ଗୁଲୁନ ବସେଇଛି ମ୍ୟାଗି। ମାନେ ସିଏ ବସେଇଛି ନା, ସିଏ ଯେହେତୁ ବସେଇଛି, ପାଣି ଟିକେ ଜାଣିପାରୁନି ଅଧିକା ଦେଇଦେଇଛି। ତ ମୁଁ ତାକୁ ଟିକେ ବନଉଥିଲି ସାଧା ମ୍ୟାଗି। ସିଏ ବନେଇକି ଖାଏ। ତାର ଆଜି କ'ଣ ହେଇଛି କେଜାଣି, ମନା କରୁଥିଲା, ମା ମୁଁ ତିଆରି କରିବିନି, ତୁ ତିଆରି କର ବୋଲି। ମୁଁ କହିଲି ଯାହା ଟିକେ ତିଆରି କରିଦେବୁ ନିଜେ ନିଜେ। ଦେଖିଲା ବେଳକୁ ପାଣି ଅଧିକ ଦେଇଦେଇଛି। ବାବା ଆଜା।
इस बर्फी के बच्चे को जरूर पता होगा कि।